ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 28 ନଭେମ୍ବର ମଙ୍ଗଳବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ ସବୁକିଛି ଆଗକୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ରୌପ୍ୟ ନଗରୀକୁ ଚଳଚଞ୍ଚଳ କଲା ବାଲିଯାତ୍ରା। ମହାନଦୀ ପଠାରେ କିଣା ବିକାର ଆସର। ତେବେ ବର୍ଷକ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି କଟକ ମହାନଦୀ ପଠା। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ କିଛି ନୂଆ ନେଇ ଆରମ୍ଭ ହୋଇଛି ଏଥର ଐତିହାସିକ ବାଲିଯାତ୍ରା। 34 ଏକର ଜମି ଉପରେ ଆୟୋଜିତ ବାଲିଯାତ୍ରାର ଉଭୟ ତଳ ଓ ଉପର ପଡ଼ିଆରେ ପଡ଼ିଛି 1600ରୁ ଅଧିକ ଦୋକାନ। ସେଥିମଧ୍ୟରୁ 1200ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ କେବଳ ଅରମାସର ପଡ଼ିଛି 420ରୁ ଅଧିକ ଷ୍ଟଲ୍। କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଯାତ୍ରା ଆରମ୍ଭ ହେଉଥିବାରୁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଏଥର ବାଲିଯାତ୍ରାରେ ଆକର୍ଷଣ ସାଜିଛି 300 ଟନ୍ ବାଲିରେ ପ୍ରସ୍ତୁତ ବାଲୁକା କଳା। ଏହାକୁ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ବିଜେଡିରେ ସାମିଲ ହେଲେ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗ ଦେଲେ 5ଟି ସଚିବ। ତେବେ ଓଡ଼ିଶା ରାଜନୀତିରୁ ଆସିଛି ଏକ ବଡ଼ ଖବର। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବେ ବିଜୁ ଜନତା ଦଳର ନୂଆ ଚେହେରା ଭାବରେ ପାଇଛନ୍ତି ପରିଚୟ। ତେବେ ପ୍ରଶାସକରୁ ରାଜନେତା ଭାବରେ ମିଳିଛି ଆଉ ଏକ ଗୁରୁଦାୟିତ୍ୱ। ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ, ଏଏସ୍ଆଇ ଦେବ ଫାଇନାଲ ରିପୋର୍ଟ। ତେବେ ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ ଆରମ୍ଭ ହେବ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ଣ୍ଣିମା ପରଦିନ ଏହି ସ୍କାନିଂ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବାହାରପଟ କାନ୍ଥର ପ୍ରଥମେ ସ୍କାନିଂ କରାଯାଇ ଫାଟ ଏବଂ ଅନ୍ୟାନ୍ୟ ସମସ୍ୟାକୁ ସମୀକ୍ଷା କରାଯିବ। ପରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରକୁ ମଧ୍ୟ ସ୍କାନିଂ କରାଯିବ। ବାହାର କାନ୍ଥର ସ୍କାନିଂ କରି ଫାଇନାଲ ରିପୋର୍ଟ ପ୍ରଦାନ କରିବ ଏଏସ୍ଆଇ। ଏହାପରେ ଏନେଇ ବୈଷୟିକ ଟିମ୍ ଏନେଇ ସମୀକ୍ଷା କରିବ। ତେବେ ଏହାପରେ ରତ୍ନଭଣ୍ଡାର ପ୍ରସଙ୍ଗରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଚଳିତ ବର୍ଷ ଶେଷ ସୁଦ୍ଧା ପୁନଃ ପ୍ରକାଶ ଯୋଜନା। ତେବେ ଶେଷ ହେବ ଦୀର୍ଘ ଦିନର ଅପେକ୍ଷା। ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସାହିତ୍ୟିକ, ଭାଷାବିତ୍ ଓ ସଂସ୍କୃତି ଗବେଷକ ସାଧୁବାଦ ଜଣାଇଛନ୍ତି। 110 ବର୍ଷ ପରେ ପୁଣି ଥରେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ମୂଳ ଓଡ଼ିଆ ବର୍ଣ୍ଣବୋଧ ଛପାଯିବାକୁ ନିଷ୍ପତ୍ତି ହୋଇଛି। ଡିପ୍ ଫେକ୍ ଜାଲରେ ଫସିଲେ ଅଭିନେତ୍ରୀ ଆଲିଆ ଭଟ୍ଟ, ଭାଇରାଲ ହେଉଛି ଭିଡ଼ିଓ। ତେବେ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଡିପ୍ ଫେକ୍ ଭିଡ଼ିଓ। ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା, କାଟ୍ରିନା କୈଫ, କାଜଲ, କ୍ରିକେଟର ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ ପରେ ଏବେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଆସିଛି ଆଉ ଏକ ଡିପ୍ ଫେକ୍ ଭିଡ଼ିଓ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଏବେ ଭାଇରାଲ ହେଉଛି। ଏକ ହାଲୁକା ନୀଳ ରଙ୍ଗର ଗାଉନ୍ ପିନ୍ଧି ଅଶ୍ଳୀଳ ଇଙ୍ଗିତ କରୁଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ଅନ୍ୟ କାହାର ଏକ ଭିଡ଼ିଓରେ ଆଲିଆ ଭଟ୍ଟଙ୍କ ଚେହେରାକୁ ଏଡିଟ୍ କରାଯାଇଛି। ତେବେ ପୂର୍ବରୁ ଡିପ୍ ଫେକ୍ ଭିଡ଼ିଓକୁ ନେଇ ଅଭିନେତ୍ରୀ ରଶ୍ମିକା ମନ୍ଦାନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଜ୍ଞାନକୌଶଳର ଅପବ୍ୟବହାର କରି କଳାକାରଙ୍କୁ ବଦନାମ କରାଯାଉଛି। ସେପଟେ ଇଣ୍ଟରନେଟ୍ ସୁରକ୍ଷା ଏବଂ ଡିପ୍ ଫେକ୍ ଭିଡ଼ିଓ ରୋକିବା ସୋସିଆଲ ସାଇଟ୍ର ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୋଇତରେ ବସିଲେ, ନୌବାଣିଜ୍ୟ ଇତିହାସକୁ ମନେ ପକାଇଲେ। ତେବେ ଅତୀତରେ ହଜିଯାଇଥିବା ସେହି ସ୍ମୃତି ସେମିତି ଅଭୁଲା ଓ ଅକ୍ଷତ ହୋଇ ରହିଛି। ହୋଇପାରେ ସେ ସାଧବ ନାହାନ୍ତି, ସେଭଳି ନୌବାଣିଜ୍ୟ ପରମ୍ପରା ବି ନାହିଁ, କିନ୍ତୁ ଆମ ପୂର୍ବପୁରୁଷଙ୍କ ଦାନକୁ ଆମେ ଆଜି ବି ସାଇତି ରଖିଛୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଜାହାଜରେ ବସି ଜଳଯାତ୍ରା କରୁଥିଲେ, ସେତେବେଳେ ଅତୀତର ସେହି ପୁରୁଣା ସ୍ମୃତି ପୁଣି ଥରେ ଜୀବନ୍ତ ହୋଇଯାଇଥିଲା। ତେବେ ଐତିହାସିକ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିବା ସହ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସୁବର୍ଣ୍ଣ ଇତିହାସକୁ ମନେ ପକାଇଥିଲେ। ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତକୁ ନେଇ ଜନତାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଭୟ ବଢ଼ାଉଛି ଚାଇନା ନିମୋନିଆ। ଦିନକୁ ଦିନ ବେଜିଂରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଜଣା ରୋଗ ସମ୍ପର୍କରେ ସତର୍କ କରାଉନାହିଁ ଚୀନ ସରକାର। ତେବେ କରୋନା ଡର ମନରୁ ନ ଲିଭୁଣୁ ଏବେ ଆଉ ଏକ ରୋଗକୁ ନେଇ ଚିନ୍ତା ବଢ଼ିଲାଣି। କରୋନା ଭଳି ଏହି ରୋଗ ମଧ୍ୟ ଚୀନରୁ ଆରମ୍ଭ ହୋଇଛି। ଚୀନରେ ରହସ୍ୟମୟ ନିମୋନିଆ ଏବେ ଦ୍ରୁତ ବେଗରେ ବ୍ୟାପୁଥିବାର ଦେଖିବାକୁ ମିଳୁଛି।
ବିଶେଷ କରି ଶିଶୁମାନେ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବେଜିଂ ଓ ଏହାର ଆଖପାଖ ସହରରେ ପ୍ରାୟ ସବୁ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 7000ରୁ ଅଧିକ ରୋଗୀ ଏହି ରହସ୍ୟମୟ ନିମୋନିଆରେ ଆକ୍ରାନ୍ତ ହେଉଥିବାର ସୂଚନା ମିଳିଛି। ତେବେ ସେପଟେ ଚାଇନାରେ ବଢ଼ୁଥିବା ଅଜଣା ରୋଗକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବେଜିଂକୁ ରିପୋର୍ଟ ମାଗିଥିଲେ ବି ଚୀନ ପକ୍ଷରୁ କୌଣସି ରିପୋର୍ଟ ଏଯାଏଁ ପ୍ରଦାନ କରାଯାଇ ନାହିଁ। ଡିସେମ୍ବର 4ରୁ ସଂସଦର ଶୀତକାଳୀନ ଅଧିବେଶନ, ଉପସ୍ଥାପନ ହେବ ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ତେବେ ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହେବ ଓ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହା ପୂର୍ବରୁ 2 ଡିସେମ୍ବରରେ ସର୍ବଦଳୀୟ ବୈଠକ ଆହ୍ୱାନ କରିଛନ୍ତି। ଏହି ବୈଠକରେ ଶୀତକାଳୀନ ଅଧିବେଶନକୁ ନେଇ ଚର୍ଚ୍ଚା ହୋଇପାରେ। ସାଧାରଣତଃ ଅଧିବେଶନ ଆରମ୍ଭର ଗୋଟିଏ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥାଏ। ତେବେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ ଫଳାଫଳ ଡିସେମ୍ବର 3ରେ ଆସିବ। ଏଣୁ ଏହି ଫଳାଫଳର ପ୍ରତିକ୍ରିୟା ମଧ୍ୟ ସଂସଦରେ ଦେଖିବାକୁ ମିଳିପାରେ। 48 ଘଣ୍ଟା ଭିତରେ ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା, 29ରେ ଅବପାତର ରୂପ ନେବ ସୃଷ୍ଟ ଲଘୁଚାପ। ତେବେ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଏହା ଏକ ବଡ଼ ବାତ୍ୟାର ରୂପ ନେଇପାରେ। ତେଣୁ ଓଡ଼ିଶାକୁ ପୁଣି ଏକ ବାତ୍ୟାର ଭୟ ଘାରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଗାମୀ ସମୟରେ ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ତେବେ ରାଜ୍ୟରେ ଏବେ ଶୀତର ପ୍ରଭାବ ଆରମ୍ଭ ହୋଇଥିବା ବେଳେ ବାତ୍ୟା ବିଭିନ୍ନ ସମସ୍ୟାର କାରଣ ହୋଇପାରେ। ତେବେ ବର୍ତ୍ତମାନ ପାଣିପାଗ ବିଭାଗର ଏହି ରିପୋର୍ଟ ଓଡ଼ିଶାବାସୀଙ୍କୁ ଭୟରେ ପକାଇ ଦେଇଛି। ଟାଟାଙ୍କ ମେଗା ପ୍ଲାନ୍, ସମସ୍ତଙ୍କ ହାତକୁ ଆସିବ ଭାରତୀୟ ଆଇଫୋନ୍, 28,000 ଲୋକଙ୍କ ନିମନ୍ତେ କର୍ମନିଯୁକ୍ତିର ସୁଯୋଗ। ତେବେ ଦେଶର ଦିଗ୍ଗଜ ଟେକ୍ କମ୍ପାନୀ ଟାଟା ଗ୍ରୁପ୍ ଏବେ କିଛି ନୂଆ କରିବାକୁ ଯାଉଛି। ନିକଟରେ ଟାଟା ତାଙ୍କର ମେଗା ପ୍ଲାନ୍ ଉଜାଗର କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ଏବେ ସ୍ୱଦେଶୀ ଆଇଫୋନ୍ ମିଳିପାରିବ। ଭାରତୀୟ କମ୍ପାନୀ ଟାଟା ଏବେ ଦେଶରେ ଆଇଫୋନ୍ ତିଆରି କରିବ। କମ୍ପାନୀ ଭାରତରେ ଆଇଫୋନ୍ ତିଆରି କାମ ତ୍ୱରାନ୍ୱିତ କରିବାକୁ ଚାହୁଁଛି। ତେବେ ଏଥିପାଇଁ ଟାଟା ଡୋମେଷ୍ଟିକ୍ ଓ ଗ୍ଲୋବାଲ ମାର୍କେଟ ପାଇଁ ଭାରତରେ ଆପଲ୍ ଆଇଫୋନ୍ର ନିର୍ମାଣ କାମ ଆରମ୍ଭ କରିଦେବ। କାମ ତ୍ୱରାନ୍ୱିତ କରିବା ପାଇଁ ଟାଟା ଗ୍ରୁପଙ୍କ କମ୍ପାନୀ ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ 125 ମିଲିୟନ ଡଲାରରେ ୱେଷ୍ଟର୍ଣ୍ଣ ଇନଫୋକମ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇଭେଟ୍ ଲିମିଟେଡ୍କୁ କିଣି ନେଇଛନ୍ତି। ଟାଟା ଏବେ ତାଙ୍କର ସମ୍ପ୍ରସାରଣ ଯୋଜନାରେ ଏହାର କ୍ଷମତା ବୃଦ୍ଧି କରିବେ। ଆଇପିଏଲ୍ ହାଇ ଡ୍ରାମା, ଗୁଜୁରାଟ ହାତ ଛାଡ଼ି ମୁମ୍ବାଇକୁ ଫେରିଲେ ପାଣ୍ଡ୍ୟା, ଶୁଭମନ ଗିଲ୍ ଟାଇଟନ୍ସର ଅଧିନାୟକ। ତେବେ ଆସନ୍ତା ବର୍ଷ ଆୟୋଜନ ହେବାକୁ ଥିବା ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ସେମାନଙ୍କ ରିଟେନ୍ ଓ ରିଲିଜ୍ ଖେଳାଳିଙ୍କ ତାଲିକା ଘୋଷଣା କରିଛନ୍ତି। ରବିବାର ରିଲିଜ୍ ଓ ରିଟେନ୍ ତାଲିକା ଜାରି କରିବାର ଶେଷ ତାରିଖ ଥିଲା। ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏଥର ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେବେ। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିବା ନିଶ୍ଚିତ ହୋଇଛି। ତେବେ ଗୁଜୁରାଟ ଟାଇଟନ୍ସ ବଦଳରେ ମୁମ୍ବାଇ ତରଫରୁ ପ୍ରତିନିଧିତ୍ୱ କରିବେ। ଟ୍ରେଡ୍ ମାଧ୍ୟମରେ ମୁମ୍ବାଇ ତାଙ୍କୁ ଗୁଜୁରାଟ ଠାରୁ ନେଇଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇକୁ ଯିବା ପରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ ଆସନ୍ତା ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ରହିବେ ବୋଲି ଜଣାପଡ଼ିଛି। ଆସିଲା କନ୍ନଡ଼ ସୁପରଷ୍ଟାର ଋଷଭ ସେଠୀଙ୍କ ଫିଲ୍ମ କାନ୍ତାରା 2ର ଟିଜର। ତେବେ କନ୍ନଡ଼ ସୁପରଷ୍ଟାର ଋଷଭ ସେଠୀଙ୍କ ଫିଲ୍ମ କାନ୍ତାରାର ଜବରଦସ୍ତ ସଫଳତା ପରେ ଏବେ ଏହାର ପରବର୍ତ୍ତୀ ପାର୍ଟ କାନ୍ତାରା ଚାପ୍ଟର 1 ପରଦାକୁ ଆସିବାକୁ ଯାଉଛି। ନିକଟରେ ଏହି ଫିଲ୍ମ ଘୋଷଣା କରାଯାଇଥିବା ବେଳେ ଗତକାଲି ଏହାର ପ୍ରଥମ ଲୁକ୍ ଏବଂ ଟିଜର ରିଲିଜ୍ ହୋଇଛି। ଏହି ଟିଜରରେ ଅଭିନେତା ତଥା ନିର୍ଦ୍ଦେଶକ ଋଷଭ ସେଠୀଙ୍କୁ ଏକ ଭୟଙ୍କର ଏବଂ ଆକର୍ଷଣୀୟ ରୂପରେ ଦର୍ଶାଯାଇଛି। ଟିଜର ଦେଖିବା ପରେ ଏହା ପ୍ରଥମ ଫିଲ୍ମ ଅପେକ୍ଷା ଅଧିକ ରହସ୍ୟମୟ ଏବଂ ଚମତ୍କାର ହେବ ବୋଲି ଦର୍ଶକ କହିବା ଆରମ୍ଭ କଲେଣି। ତେବେ ଋଷଭ ସେଠୀଙ୍କୁ ଭୟଭୀତ ହୋଇ ଜଙ୍ଗଲରେ ଦୌଡ଼ୁଥିବା ଦେଖାଯିବା ସହିତ ଟିଜରଟି ଆରମ୍ଭ ହୁଏ। ବ୍ୟାକଗ୍ରାଉଣ୍ଡରେ ଏକ ଭୟଙ୍କର ସଙ୍ଗୀତ ମଧ୍ୟ ଶୁଣାଯାଏ। ଟିଜର ଦେଖିବା ପରେ କାହାର ବି ଲୋମ ଟାଙ୍କୁରି ଉଠିବ। ଉଦ୍ଧାର କାମରେ ରେସ୍କ୍ୟୁ ରୋବଟ ଓ ଡ୍ରୋନ୍, ଶ୍ରମିକଙ୍କ ମାନସିକ ଓ ଶାରୀରିକ ସ୍ଥିତି ନିରୀକ୍ଷଣ କରାଯିବ। ତେବେ ଉତ୍ତରାଖଣ୍ଡ ଉତ୍ତରକାଶୀ ସିଲକିଆର ଟନେଲ 16 ଦିନ ହେବ ଫସି ରହିଛନ୍ତି 41 ଜଣ ଶ୍ରମିକ। ଉଦ୍ଧାର କାର୍ଯ୍ୟ ପାଇଁ ଭର୍ଟିକାଲ ଡ୍ରିଲିଂ ମଧ୍ୟ ଆରମ୍ଭ ହୋଇଛି। ସେପଟେ ମାନୁଆଲ ଡ୍ରିଲିଂ ପାଇଁ ବିଚାର ସହ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହା ଭିତରେ ଆସିଛି ବଡ଼ ଖବର, ସୁଡ଼ଙ୍ଗ ଭିତରକୁ ମଣିଷ ଯିବା ଅସମ୍ଭବ।
ତେଣୁ ଶ୍ରମିକଙ୍କ ଟେକ୍ନିକ୍ ସ୍ଥିତି ପରଖିବାକୁ ଏଣିକି ଯିବ ରବଟ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅନ୍ତର୍ଜାତୀୟ ରୋବୋଟିକ୍ ସାଇଣ୍ଟିଷ୍ଟ ତଥା ଦେଶର ଡ୍ରୋନ୍ ମ୍ୟାନ୍ ଭାବରେ ଜଣାଶୁଣା ଲକ୍ଷ୍ନୌର ମିଳିନ୍ଦ ରାଜ। ସୁରଙ୍ଗରେ କେମିତି କ'ଣ ରେସ୍କ୍ୟୁ କରାଯିବ ସେ ନେଇ ଏବେ ବିଚାର ବିମର୍ଶ ଚାଲିଛି। ସରକାର ଭରିବେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ଏଣିକି ଟଙ୍କା ପାଇଁ ଅଟକିବନି ପିଲାଙ୍କ ଏଜୁକେସନ୍। ତେବେ ଝିଅମାନଙ୍କର ଉପଯୁକ୍ତ ଶିକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି। ତେବେ ଅନେକ ସ୍ଥାନରେ ଦେଖାଯାଇଥାଏ ଯେ ଅର୍ଥ ଅଭାବରୁ ପରିବାରରେ ଝିଅମାନଙ୍କର ଶିକ୍ଷା କଷ୍ଟକର ହୋଇପଡ଼େ। ଉଚ୍ଚ ବିଦ୍ୟାଳୟ ପରେ ଅନେକ ଛାତ୍ରୀ ଅଧାରୁ ପାଠ ଛାଡ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ହରିୟାଣା ସରକାର ପରିବାରର ଆୟ 1,80,000ରୁ କମ୍ ଥିବା ମହିଳା ଛାତ୍ରୀମାନଙ୍କୁ କଲେଜରେ ମାଗଣା ଶିକ୍ଷାଦାନ ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏହା ଘୋଷଣା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ବାଳିକାମାନଙ୍କ ପାଇଁ ସରକାର କଲେଜ ଶିକ୍ଷା ପାଇଁ ଅଧା ଶୁଳ୍କ ପୈଠ କରିବେ। ତେବେ ଏହି ନିୟମ ସରକାରୀ ତଥା ବେସରକାରୀ କଲେଜରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ସରକାର କହିଛନ୍ତି। ସ୍ୱାଧୀନତା ପରେ ଧର୍ମେନ୍ଦ୍ର ପ୍ରଧାନ ଭାରତର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ, ରୋହିତ ସିଂଙ୍କ ସୂଚନା। ତେବେ ଶିକ୍ଷା କ୍ଷେତ୍ରରେ ସୁଚାରୁ ରୂପେ ନିଜ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ ସାରା ଭାରତରେ ତାଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଉଛି। ଏହି କ୍ରମରେ ଯୁବ ଚେତନାର ସଂଯୋଜକ ରୋହିତ କୁମାର ସିଂ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ରୋହିତ କହିଛନ୍ତି ଯେ ଦେଶର ଶିକ୍ଷା କ୍ଷେତ୍ରରେ ଖୁବ୍ ସୁନ୍ଦର କାର୍ଯ୍ୟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରୋହିତ ସିଂ ଆହୁରି କହିଛନ୍ତି ଯେ ଲର୍ଡ ମେକାଲେ ଭାରତର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ନୂଆ ଶିକ୍ଷାନୀତି ଆରମ୍ଭ ହୋଇଛି। ଏହି ଶିକ୍ଷାନୀତି ମାଧ୍ୟମରେ ଆମର ସଂସ୍କୃତିକୁ ସଂରକ୍ଷିତ କରିବା ପାଇଁ ଏବେ ଯଥେଷ୍ଟ ପ୍ରୟାସ କରାଯାଉଛି। ଏହାପରେ ଶ୍ରୀ ସିଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଶର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ ବୋଲି କହିଛନ୍ତି। ମାଲେସିଆ ଯିବା ପାଇଁ ଦରକାର ପଡ଼ିବନି ଭିସା, ଭାରତୀୟଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ଘୋଷଣା କଲେ ସରକାର। ତେବେ ଏଣିକି ମାଲେସିଆ ଯାଉଥିବା ଭାରତୀୟଙ୍କ ପାଇଁ ଡିସେମ୍ବର 1ରୁ ଦରକାର ପଡ଼ିବନି ଭିସା, କାରଣ ଭାରତୀୟଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ଘୋଷଣା କରିଛନ୍ତି ମାଲେସିଆର ସରକାର। ଶ୍ରୀଲଙ୍କା, ଭିଏତନାମ ଏବଂ ଥାଇଲାଣ୍ଡ ପରେ ମାଲେସିଆ ଚତୁର୍ଥ ଦେଶ ହୋଇପାରିଛି ଯାହା ଭାରତୀୟ ନାଗରିକଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ଘୋଷଣା କରିଛି। ସୂଚନା ଅନୁଯାୟୀ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଏନେଇ ଘୋଷଣା କରିଛନ୍ତି। ରବିବାର ତାଙ୍କ ପିପୁଲ୍ସ ଜଷ୍ଟିସ୍ ପାର୍ଟିର ବାର୍ଷିକ କଂଗ୍ରେସରେ ଦେଇଥିବା ଅଭିଭାଷଣରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର କହିଛନ୍ତି, ଭାରତୀୟ ଏବଂ ଚୀନ ନାଗରିକମାନେ 30 ଦିନ ପର୍ଯ୍ୟନ୍ତ ବିନା ଭିସାରେ ମାଲେସିଆରେ ରହିପାରିବେ। ଭୁଲରେ ବି ଏହିସବୁ ଆପ୍ ଡାଉନଲୋଡ୍ କରନ୍ତୁନି, ଉପଭୋକ୍ତାଙ୍କୁ ସତର୍କ କରାଇଲା ଗୁଗଲ। ତେବେ ଡିଜିଟାଲ ପେମେଣ୍ଟ ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI ଭଳି ସୁବିଧା ରହିଛି, ଯାହା ମାଧ୍ୟମରେ ଆପଣ ଘରେ ବସି ଟଙ୍କା ଟ୍ରାନ୍ସଫର କରିପାରୁଛନ୍ତି। UPI ନିକଟ ଅତୀତରେ ବହୁଳ ଭାବରେ ବ୍ୟବହୃତ ଡିଜିଟାଲ ପେମେଣ୍ଟ ମୋଡ୍ ଭାବରେ ଉଭା ହୋଇଛି। ଅଧିକାଂଶ ଲୋକ UPI payment କରିବା ପାଇଁ ପେଟିଏମ୍, ଫୋନ୍ପେ, ଭୀମ୍, ଗୁଗୁଲ ପେ ଭଳି UPI app ବ୍ୟବହାର କରୁଛନ୍ତି। ଏଥିମଧ୍ୟରେ ଗୁଗଲ ପେ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଗୁଗଲ ପେ ହେଉଛି ଭାରତରେ ବ୍ୟବହୃତ ଟପ୍ ଟଚ୍ ଓ ଦେୟ ମଧ୍ୟରୁ ଅନ୍ୟତମ। ତେବେ ଗୁଗଲ ଏହାର ଆପ୍ ଗୁଗଲ ପେ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି, ଯାହା ସମସ୍ତ ଉପଭୋକ୍ତା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁଗଲ ଏହାର ଉପଭୋକ୍ତାମାନଙ୍କୁ ଭୁଲରେ ମଧ୍ୟ କିଛି ଆପ୍ ଡାଉନଲୋଡ୍ ନ କରିବାକୁ ଅବଗତ କରାଇଛି, ଯେଉଁଥିରେ ଗୁଗଲ ପେ କହିଛି ଯେ କିଛି ଆପ୍ ମାଧ୍ୟମରେ ହ୍ୟାକରମାନେ ଆପଣଙ୍କ ଫୋନ୍ରେ ଆସୁଥିବା ଟଚ୍ ସବୁ ଦେଖିପାରିବେ। ତା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରୁ ଟଙ୍କା ମଧ୍ୟ ଖାଲି ହୋଇପାରେ। ଏଭଳି ସୂଚନା ଜାରି କରି ଉପଭୋକ୍ତାମାନଙ୍କୁ ସ୍କ୍ରିନ୍ ସେୟାରିଂ ଆପ୍ ବିଷୟରେ ସତର୍କ କରାଇଛି। ୟୁଟ୍ୟୁବ୍ ଏବଂ ଫେସବୁକ୍କୁ ଭାରତ ସରକାରଙ୍କ କଡ଼ା ଚେତାବନୀ। ତେବେ ଭାରତ ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଭିଡ଼ିଓ ଷ୍ଟ୍ରିମିଂ ସାଇଟ୍ ୟୁଟ୍ୟୁବକୁ ତାଗିଦ କରିଛନ୍ତି। ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ଡିପଫେକ୍ ଏବଂ ଫେକ୍ ନ୍ୟୁଜ୍ର ପ୍ରସାର ବନ୍ଦ କରିବାକୁ ସରକାର ଚେତାବନୀ ଦେଇଛନ୍ତି। ଏକ ରୁଦ୍ଧଦ୍ୱାର ବୈଠକରେ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଡିପଫେକ୍ ଏବଂ ଫେକ୍ ନ୍ୟୁଜ୍ର ପ୍ରସାରଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଆମର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଇନଷ୍ଟାଗ୍ରାମ ID ରହିଛି, ଫଲୋ କରିନିଅନ୍ତୁ। ହ୍ୱାଟ୍ସଆପ୍ ଫେସବୁକ୍ ଚ୍ୟାନେଲ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।